ଲେଡିଜ ଯିଏ ଥିଲା, "I say get out" ବୋଲି ସେ ଇଂଲିଶରେ ଗାଳି କଲେ। ଆଉ ଯିଏ କଳା ହେଇକିରି ଗୋଟେ ଯୋଉ ସାର୍ ଥିଲେ, ସେ ଆମକୁ ଆଠ ଥର ତଳକୁ ଉପରକୁ କରାଉଛନ୍ତି। ଆଜି ନାଇଁ, ସେଦିନ ତ ଆମେ ଆସିଥିଲୁ। ଯେତେ ଥର ଆସିଲେ ମଧ୍ୟ ସେ ଆମକୁ ଆଠ ଥର 10 ଥର ତଳକୁ ଉପରକୁ ନ କରିଲେ ତାଙ୍କ ମନ ଶାନ୍ତି ନାହିଁ।
ସେଠି ବସିଥିଲୁ। ସେଠି ଦୁଇଟି ପୁରୁଷ ଲୋକ, ଗୋଟେ ଲେଡ଼ିସ୍, ତିନି ଜଣ ଥିଲେ। ଜଣେ ପୁରୁଷ ଲୋକ କହିଲେ ଯେ ଆଶାମାନେ ଆସିକି ମେଲେ ହେଇ ବସି ପଡ଼ୁଛନ୍ତି। ଆଉ ଯେଉଁ ଝିଅ କର୍ମୀ ଅଛନ୍ତି, ସିଏ କହିଲେ ଯେ "Who are you? I say get out." ଆଶା କର୍ମୀ ଛୋଟ କର୍ମଚାରୀ, ଆଶା ହେଇକି ରୁହ ବୋଲିକି ଆମକୁ ଏମିତି ଦୁର୍ବ୍ୟବହାର କଲେ।
ଶୁଣିଲେ ତ, ଏ ଥିଲା ଆଶା କର୍ମୀମାନଙ୍କ କଥା, ଯିଏ ନିଜ କଷ୍ଟ ଦୁଃଖକୁ ପଛରେ ରଖି ଲୋକଙ୍କ ସହଯୋଗ ପାଇଁ ସବୁବେଳେ ଆଗରେ ରୁହନ୍ତି। ଶେଷରେ କ'ଣ ଏହିମାନଙ୍କୁ ଏଭଳି ସମ୍ମାନ ମିଳିବା କଥା? ତା ପୁଣି ଏହି ଆଶାକର୍ମୀ ମହିଳାମାନଙ୍କୁ ଅସମ୍ମାନ ଦେଇଛନ୍ତି ବ୍ରହ୍ମପୁର ଏମ୍କେସିଜି ମେଡିକାଲ ହସ୍ପିଟାଲ କର୍ମଚାରୀ। ରାତି ପାଇଲେ ନିତି ଶହ ଶହ ପ୍ରସୂତି ଜନିତ ମହିଳାମାନଙ୍କୁ ମେଡିକାଲକୁ ଆଣିଥାନ୍ତି। ସେମାନଙ୍କ ଦେଖାଶୁଣା କରିବାଠାରୁ ଆରମ୍ଭ କରି ଡିସଚାର୍ଜ ଯାଏଁ ସବୁକିଛି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥାଏ ସେମାନଙ୍କର। ଏପରିକି ଛୁଆ ଜନ୍ମ ହେବା ପରେ ତାର ଟୀକାକରଣ ଯାଏଁ ସବୁ ପ୍ରକାର ବୋଝ ମୁଣ୍ଡାଇଥାନ୍ତି ଆଶା ଦିଦି। ଆଜି ସେହି ଆଶାମାନଙ୍କ ରିପୋର୍ଟ ସହିତ ନିଜ ପ୍ରାପ୍ୟର ରିପୋର୍ଟ ଦାଖଲ କରିବାକୁ ଯାଇ ଏବେ ହଟହଟାର ଶିକାର ହେବାକୁ ପଡ଼ିଛି। କେବଳ ଏତିକି ନୁହେଁ, ପିପିପି କେନ୍ଦ୍ରରେ ସରକାରୀ ବାବୁମାନେ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ତାହାକୁ ସହ୍ୟ କରିବା ବି ମୁସ୍କିଲ ହୋଇପଡ଼ୁଥିବା କହିଛନ୍ତି ଆଶାକର୍ମୀମାନେ।
ଦୁଇଟି ପୁରୁଷ ଲୋକ, ଗୋଟେ ଲେଡ଼ିସ୍, ତିନି ଜଣ ଥିଲେ। ଜଣେ ପୁରୁଷ ଲୋକ କହିଲେ ଯେ ଆଶାମାନେ ଆସିକି ମେଲେ ହେଇ ବସି ପଡ଼ୁଛନ୍ତି। ଆଉ ଯେଉଁ ଝିଅ କର୍ମୀ ଅଛନ୍ତି, ସିଏ କହିଲେ ଯେ "Who are you? I say get out." ଆଶା କର୍ମୀ ଛୋଟ କର୍ମଚାରୀ, ଆଶା ହେଇକି ରୁହ ବୋଲିକି ଆମକୁ ଏମିତି ଦୁର୍ବ୍ୟବହାର କଲେ।
କ'ଣ ପାଇଁ?
ତାଙ୍କେ କ'ଣ ପାଇଁ ଆମେ ଛୋଟ କର୍ମଚାରୀ ବୋଲିକି ଆମକୁ ଏମିତି ଦୁର୍ବ୍ୟବହାର କଲେ।
ଆପଣ ଯେଉଁ ପିସିସି, ସେଇଟା କ'ଣ କାମରେ ଆସେ?
ପିସିସିର କାମ ଥିଲା ମଦର ପ୍ୟାକେଜ, ଯେଉଁ ମା ମାନଙ୍କର ଯେଉଁ ପ୍ରସୂତି ଫର୍ମ ନେବା ପାଇଁ ଆମେ ଯାଉଛୁ। ତା ବାଦ ଆମର 300 ଟଙ୍କା ଆମେ ସେଠି ପାଇବାର ଉପଯୋଗୀ, ସାଇନ୍ ପକାଇ ଆଣିବା ପାଇଁ ବୋଲିକି ଆମେ ଯାଇଥିଲୁ। କିନ୍ତୁ ସେମାନେ କହିଲେ ଯେ ପ୍ରସୂତିର ସ୍ୱାମୀ ହଉ କି ପ୍ରସୂତି ମା ମାନଙ୍କର ଫ୍ୟାମିଲି କି ଆସିଲେ ଆମେ ଦେବୁ ନାହିଁ, ଆଶା କର୍ମୀ ଆସି। ବହୁତ ଖରାପ ଲାଗେ। ତାଙ୍କ ମା ଭଉଣୀକି ଏମିତି ପ୍ରକାର କହିଥିଲେ ତାଙ୍କୁ ଏଇ ଜିନିଷଟା ଭଲ ଲାଗିଥାନ୍ତା କି? ଆମକୁ ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ଦରକାର, ନଚେତ ସେମାନଙ୍କୁ ସସ୍ପେଣ୍ଡ କରାଯାଉ।
ଆଚ୍ଛା, ସେମାନେ ରେଗୁଲାର କର୍ମଚାରୀ କି କ'ଣ?
ନା, ଜଣେ ଏନ୍ଏଚ୍ ଷ୍ଟାଫ୍ ଅଛନ୍ତି, ଜଣେ ସୁପର ଆଟେଣ୍ଡର ଷ୍ଟାଫ୍, ଆଉ ଗୋଟେ ସିଏ ମଧ୍ୟ ଅଛନ୍ତି ଆଟେଣ୍ଡର ଷ୍ଟାଫ୍ ନା କ'ଣ, ମୁଁ ତାଙ୍କ ନାଁ କହିପାରୁନି, କିନ୍ତୁ ଫଟୋଟା ଆମେ ମେନସନ୍ କରିଛୁ।
ଆଚ୍ଛା, ସୁପରିଟେଣ୍ଡେଣ୍ଟକୁ ଜଣାଇଲେ?
ହଁ ଆଜ୍ଞା, ସୁପରିଟେଣ୍ଡ ଜଣେଇଲୁ। ସୁପରିଟେଣ୍ଡ କହିଲେ ଆମେ ସେମାନଙ୍କୁ ଡାକିକି ଡିସାଇଡ଼୍ କରିବୁ। ଆଉ ବହୁତ ସିଏ ଆମକୁ କହିଲେ ନା ଆଶା କର୍ମୀର କାମ ବହୁତ କଷ୍ଟ।
ସବୁ କନ୍ଧମାଳରୁ ହେଲେ ଆସୁଛନ୍ତି, କନ୍ଧମାଳରୁ ହେଲେ ମଧ୍ୟ ଆସୁଛନ୍ତି, ଆମର ଗଞ୍ଜାମରୁ ଆସୁଛନ୍ତି, ଆମ ପୁରୀ ଡିଷ୍ଟ୍ରିକ୍ଟରୁ ମଧ୍ୟ ଆସୁଛନ୍ତି। ସମସ୍ତଙ୍କୁ ଆମକୁ ପିପିସିରେ ଆମେ ବହୁତ ହଇରାଣ ହଉଛୁ, ଲେବର ରୁମରେ ମଧ୍ୟ ବହୁତ ହଇରାଣ ହଉଛୁ। ଆମେ ସବୁଥିରେ ଆମେ ଯଦି ନ କରିଥାନ୍ତୁ ଆଜି କଣ ହେଇଥାନ୍ତା ନା ଆମେ କିଛି କହିପାରୁନୁ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ। ଆ ଭିତରେ ଆହୁରି ଅଲଗା ଅଲଗା କାମ ମଧ୍ୟ ଆମକୁ ଦଉଛନ୍ତି ଅଲଗା।
ତେବେ ବାରମ୍ବାର ଏହି ଘଟଣା ଘଟୁଥିବାରୁ ସହ୍ୟ କରିନପାରି ଆଜି ଏମ୍କେସିଜି ମେଡିକାଲ ଉପରେ ନିର୍ଭର କରୁଥିବା ଗଞ୍ଜାମ ଜିଲ୍ଲା ସମେତ ଅନ୍ୟାନ୍ୟ ଜିଲ୍ଲାର ଆଶାକର୍ମୀମାନେ ଏକାଠି ହୋଇ ମେଡିକାଲ ଅଧୀକ୍ଷକ ଆଗରେ କରିଛନ୍ତି ଗୁହାରି। ଏଥିସହ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି। ତେବେ ଏହାର ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି ଏମ୍କେସିଜି ମେଡିକାଲ ଅଧୀକ୍ଷକ ପ୍ରଫେସର ଡାକ୍ତର ଦୁର୍ଗା ମାଧବ ଶତପଥୀ।
ଏଇଟା ଗୋଟେ ଦୁଃଖଦ କଥା। ଆଶା ମାନେ ହଉଛନ୍ତି ମେନ୍ ୱାର୍କର, ଯିଏକି କମ୍ୟୁନିଟି ଏବଂ ହେଲ୍ଥ ସିଷ୍ଟମର ବ୍ରିଜିଂ ଦି ଗ୍ୟାପ୍ ଯୋଉ କହନ୍ତିନି, ବ୍ରିଜିଂ ଦି ଗ୍ୟାପ୍ କମ୍ୟୁନିଟି ଏବଂ ହେଲ୍ଥ, ସେମାନେ ହଉଛନ୍ତି ମୂଳ। ତାଙ୍କରି ସକାଶେ ଆଜିକି ଆମର ଯଦି ରାଜ୍ୟରେ ଆମର immunization coverage more than 96%, institutional delivery nearly 100%, ଏ ସବୁ ଗୁଡ଼ିକ ଯଦି ଆଚିଭ ହେଇଛି, ସେଇଟା ଆମ ଆଶା ଦିଦି ମାନଙ୍କର କର୍ତ୍ତବ୍ୟ ନିଷ୍ଠା ପାଇଁ ହିଁ ଆଶା।
Bureau report, GTV.